କୁଆଡ଼େ ଆସିଲ?
ଆନାଲାଇଜର ବହୁତ କମ୍ ଅଛି, ଆମେ ମଗଉଛୁ ଆଉ ସାର୍।
ମଗଉଛୁ 16 ଲକ୍ଷ ଟଙ୍କାର ତମର ବେପାର, 16 ଲକ୍ଷ ଟଙ୍କାର ଗୋଟାଏ ଆନାଲାଇଜର କିଣା। ସବୁଟାକୁ ଶୁଖିଲା ଧାନ ମତେ ତୁ ନେଇଆ, ତା ଦେହରେ ଯଦି 21% ନ ଦେଖେଇବ ମତେ ତୁ କହିବୁ। ତାର ମେସିନ୍ ହବ, କେମିତି ହବ? କୋଉ ଚାଷୀ କାଟିବେ ତାକୁ? ତେଣୁକରି ବର୍ତ୍ତମାନ ତମେ ତ କହିଲ ଯେ ମିଲର ମାନଙ୍କୁ ଆମେ ଜେଲ୍ ତିଆରି କରୁଛୁ, ତାଙ୍କୁ ସବୁ ଇଏ ନବୁ। ତମେ ମିଲର ମାନଙ୍କର ସନ୍ନ୍ୟାସୀ, what is my toilet?
ପାରିଲେ
Sanjay ଡାକୁନୁ।
ସେ ଅବସ୍ଥା
ଟା ଟିକେ ଆପଣ ଭଲ କରୁଛନ୍ତି ବୋଲି
କରିଛି, ସେ କିଛି କରିବାର ମସୁଧା ଆପଣଙ୍କର ମନରେ ଅଛି, ତାହେଲେ ବାଧ୍ୟ ହେଇକରି ଆମେ ଆଉ
ନା, ଅଙ୍କଟା କଣ କାଉଣ୍ଟରଟା ମୁଣ୍ଡରେ ବୁଝିଥିଲେ ହବ ନା, ସବଜେକ୍ଟଟା ଜାଣିଥିଲେ ହବ।
ଜାଣିଛନ୍ତି।
ସନ୍ନ୍ୟାସୀ ସବୁ ପଚାରିଲେ
ସରକାର ଯେମିତି ଷ୍ଟେପ ନେବା କଥା ନେବ, ଆମେ ସେ ବାବଦରେ
ଏଗ୍ରିକଲଚର ମନ୍ତ୍ରୀ ଥିଲେ ନା।
ଏଗ୍ରିକଲଚର ସବୁ ଗୁଡାକ ମୋର ସବୁ ଥୁଆ ହେଇଛି, ଖାଇବି କରିବେ।
କହିବୁ। ମୁଁ କହିଛି, ଆଳୁ ସମସ୍ୟାଟାକୁ ସବୁଦିନ ପଚାରିଲେ କିଛି ଲାଭ।
ଆପଣ ଯୋଉ କହିଲେ ସାର୍, ଦି ଗୋଡ଼ ଛୋଟା ହବ ତାଙ୍କର ଏ ଦିଟା ଇସ୍ୟୁରେ।
ଏଇଟା ବେଶୀ କହିହେବ। ସିଂହଦ୍ୱାର କହିଲେ ରହିବେ। ଆଜି ତାଙ୍କର ମୁଁ ଜଗେଇଛି, ଆଜି ସେମାନେ
ଆଉ ଅସ୍ମିତା ବି ମାଡ଼ ହଉଛି ଜୋରେ। ଯୋଉ ଅସ୍ମିତାଟା ରେକର୍ଡିଂ କରିନଥିଲି।
ଭଳି ଏମାନେ ଆଜି କଣ ଜନ୍ମ ଦେବା ପାଇଁ ଯାଉଛନ୍ତି ବିଜ୍ଞାନ ଭବନରେ, ଆମେ ଟିକେ ଦେଖିବୁ।